ଦର୍ଶକ ବନ୍ଧୁ, ମୁଁ ହେଲି ମୁନି, ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ। ମୁଁ ଏ ବର୍ଷ ଅଛି ସାଇ ସମ୍ରାଟ।
ମ୍ୟାଡ଼ାମ୍, ଆଜିର ନାଟକ ବିଷୟରେ କହିବେ ଆଉ ଆପଣଙ୍କର କ୍ୟାରେକ୍ଟର ବିଷୟରେ ଟିକେ କହିବେ।
ଆଜି ମୋର ହେଉଛି ମା କ୍ୟାରେକ୍ଟର, ହିରୋଇନର ମା। ନାଟକଟା ହେଉଛି ଆଖିକୁ ଅଜଣା ଲୁହର ଠିକଣା। ଏ ନାଟକଟା ଲେଖିଛନ୍ତି ଆମର ଅରୁଣ ବାରିକ ଆଉ ନିର୍ଦ୍ଦେଶନା ଦେଇଛନ୍ତି ଆମର ତାପସ ସ୍ୱାଇଁ। ନାଟକଟା ବହୁତ ଭଲ ହେଇଛି। ନାଟକଟା ସମସ୍ତଙ୍କ ମନକୁ ବି ଛୁଇଁଛି ଆଉ ଆମେ ବି ଆଶା କରୁଛୁ ଏଇ ଚଳିତ ବର୍ଷ ପାଇଁ ଏ ନାଟକଟା ନିଶ୍ଚୟ ଆମକୁ କିଛି ଦାନବାଣୀ ଯୋଗାଇବ।
ମ୍ୟାଡ଼ାମ୍, ଆପଣଙ୍କୁ ଯାତ୍ରା ଲାଇନ୍ରେ କେତେ ବର୍ଷ ହେଇଗଲା?
ଯାତ୍ରା ଲାଇନ୍ରେ ମୋର ହେଇଗଲାଣି 26 ବର୍ଷ।
26 ବର୍ଷ। ଆପଣଙ୍କର ଫାଷ୍ଟ ଯାତ୍ରା ପାର୍ଟି?
ପ୍ରଥମ ଯାତ୍ରା ପାର୍ଟି ମୋର ଗୌରୀ ଗଣନାଟ୍ୟ, ତାପରେ ତୁଳସୀ ଗଣନାଟ୍ୟ, ତାପରେ ତ୍ରିନାଥ, ପାର୍ବତୀ, ବାଘା ଯତୀନ, କୋଣାର୍କ, ତାପରେ ରାଜଧାନୀ, ତାପରେ ପୁଣି ଅପରା ସାଇ ସମ୍ରାଟ। ଆଉ
ଆପଣ ଯେତେବେଳେ ଫାଷ୍ଟ ଯାତ୍ରା ପାର୍ଟିକୁ ଆସିଲେ, ସେତେବେଳେ କ'ଣ କ୍ୟାରେକ୍ଟର କରୁଥିଲେ?
ମୁଁ ଯେତେବେଳେ ପ୍ରଥମେ ଏଣ୍ଟ୍ରି କଲି, ସେତେବେଳେ ଡ୍ୟାନ୍ସ କରୁଥିଲି। ଦୀର୍ଘ 10 ବର୍ଷ ଡ୍ୟାନ୍ସ କଲା ପରେ ତାପରେ ମୁଁ ଅଭିନୟ ଲାଇନରେ ବସିଲି।
ଅଭିନୟରେ ମ୍ୟାଡ଼ାମ୍ କ'ଣ, ପାର୍ଶ୍ୱ ନାୟିକା ନା ନାୟିକା ନା?
ହଁ, ମୁଁ ପାର୍ଶ୍ୱ ନାୟିକା କରିଛି, ନାୟିକା କରିଛି, ଖଳନାୟିକା ବି କରିଛି, ତାପରେ ଏବେ ଚରିତ୍ର ଅଭିନେତ୍ରୀ ଆଉ।
ଆପଣ ଏତେ ସବୁ ଆକ୍ଟିଂ କରୁଛନ୍ତି, କୋଉ କ୍ୟାରେକ୍ଟର ଆପଣ ଭଲ? ପାର୍ଶ୍ୱ ନାୟିକା, ନାୟିକା, ଖଳନାୟିକା?
ମୋତେ ବେଶୀ ଖଳନାୟିକାର ଦର୍ଶକମାନେ ପସନ୍ଦ କରନ୍ତି।
କିନ୍ତୁ ଖଳନାୟିକାକୁ ଟିକେ ବେଶୀ ଗାଳି ଦିଅନ୍ତି, ନାୟିକାକୁ ଟିକେ ବେଶୀ ପସନ୍ଦ କରନ୍ତି।
ନାଇଁ, ପସନ୍ଦ କରେ, ଗାଳି ତ ଦିଅନ୍ତି। ତାଙ୍କ ଗାଳି ଆମ ପାଇଁକା ଆମେ ଜାଣିବୁ ଯେ ଆମର ଆକ୍ଟିଂଟା ସେମିତି ସକ୍ସେସ୍ ହେଲା ବୋଲି ସେମାନେ ଆମକୁ ଗାଳି ଦେଲେ। ଆଉ ସେମାନଙ୍କ ଗାଳିରେ ଆମକୁ ଖୁସି ଲାଗେ, କାରଣ ଆମେ ସେତିକି ସକ୍ସେସଫୁଲ୍ କରିପାରିଛୁ ଆମ ଆକ୍ଟିଂଟା। ଆଉ ତେଣୁକରି ଆମେ ନିଜକୁ ବି ଗର୍ବ ଅନୁଭବ କରୁ, ନାହିଁ ଆମେ ଏ କ୍ୟାରେକ୍ଟରଟା ଭଲ ଭାବରେ କରିପାରିଛୁ।
ମ୍ୟାଡ଼ାମ୍, ଯାତ୍ରା ଏତେ ଦିନ ଭିତରେ ଆପଣଙ୍କର ହିଟ୍ ନାଟକ କିଛି?
ମୋର ହିଟ୍ ନାଟକ ହେଉଛି ପାର୍ବତୀ ଗଣନାଟ୍ୟର ମିଛ ମୋ ପାଇଁ ମହାପୁଣ୍ୟ, ଅଭିଶାପ, ଆଉ ତୁମକୁ ବାହାଇ ଭୁଲ ହେଲା, ଆଉ କୋଣାର୍କ ଗଣନାଟ୍ୟର ହେଉଛି କାଇଁଚ ମାଳି, ଭାଗ୍ୟ ଖେଳୁଛି ଖେଳ, ବଦନାମ ହେଲି ତୋରି ପାଇଁ।
ଏତେ ଦିନ ଭିତରେ ଆପଣଙ୍କୁ ମନକୁ ଛୁଇଁଲା ଭଳିଆ ଗୋଟେ ସଂଳାପ ମନେ ଅଛି କି?
ସଂଳାପ ମୋର ତ ପ୍ରଥମ ମୁଁ ଯେତେବେଳେ ଯାତ୍ରାପାର୍ଟି ମାନେ ଅଭିନୟରେ ଇଏ କଲି, ସେଇ ଗୋଟେ ଡାଇଲଗଟା କହୁଛି। ଭଲ ପାଇବା ତାହେଲେ ଶିଖିଛ ତମେ, ହାଉ ଫନି। ଚକ ଓଲଟି ଗଲା ନିହାର ଶର୍ମା, ଅମୃତ ଏଥର ବିଷ ପାଲଟିଗଲା। ପ୍ରବଞ୍ଚନା ଓ ପ୍ରତାରଣାର ବିଷ ପିଇ ଦେଇ ଏ ନୀଲମ ଗୋଟିଏ ନାଗୁଣୀ ପାଲଟିଗଲା। ଏଣିକି ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ସେ ତମକୁ ଦଂଶନ କରିବ, ଆଉ ତମକୁ ଦଂଶନ କରିବା ପାଇଁ ସେ ତମ ଚାରି ପାଖରେ ଘୁରି ବୁଲିବ। ତାରି ବିଷ ଜଳାରେ ଜର୍ଜରିତ ହେଇ ତମେ ମରିବ ନିହାର ଶର୍ମା, ମୃତ୍ୟୁ ପର୍ଯ୍ୟନ୍ତ ମରି ଚାଲିଥିବ ତମେ। ଆଉ ପ୍ରତି ମୁହୂର୍ତ୍ତରେ ତମ ମୃତ୍ୟୁ ଦେଖି ଦେଖି ହେ ନୀଲମ ଖାଲି ହସି ଚାଲିଥିବ, ଆତ୍ମରାଇ ହସି ଚାଲିଥିବ ସିଏ, ଆତ୍ମରାଇ।
ବହୁତ ବଢ଼ିଆ, ବହୁତ ବଢ଼ିଆ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆପଣ ଫାଷ୍ଟ ଯେତେବେଳେ ଯାତ୍ରା ପାର୍ଟିକୁ ଆସିଲେ, ଆସିବାର କାରଣ କ'ଣ? ଯାତ୍ରା ପାର୍ଟିକୁ କାହିଁକି ବାଛିଲେ?
ଯାତ୍ରା ପାର୍ଟିକି ମୁଁ ଯଦିଓ ଆସିଛି, ମୋର ଟିକେ କଳା ପ୍ରତି ଇଣ୍ଟରେଷ୍ଟ ଥିଲା। ଛୋଟବେଳେ ମୁଁ ଗାଁ ଡ୍ରାମାରେ ବି ଡ୍ୟାନ୍ସ କରିଥିଲି, ସ୍କୁଲ ଡ୍ରାମାରେ ବି ଆକ୍ଟିଂ କରିଥିଲି ରାମଲୀଳାରେ। ଆଉ ଗାଁରେ ଡ୍ରାମା ହେଲା ବେଳେ ମୁଁ ସେତେବେଳେ 7 କ୍ଲାସ୍ରେ ପଢ଼ୁଥାଏ, ମୁଁ ସେତେବେଳେ ହିରୋଇନ୍ କରିଥିଲି ଗୋଟେ ନାଟକରେ। ସେଇ କଳାଟା ଆଜି ମୋତେ ଯାତ୍ରା ଜଗତକୁ ଟାଣି ଆଣିଛି।
ଯାତ୍ରାକୁ ଏଣ୍ଟ୍ରିଟା କେମିତି କ'ଣ ହେଲ୍ପ?
ଯାତ୍ରା ଜଗତକୁ ଆସିଲି, ଆମର ଜଣେ ମାମୁଁ ହିସାବ ହେବେ, ସମ୍ପର୍କୀୟ ମାମୁଁ। ସେତେବେଳେ ଗୌରୀପାଟରେ ଗୋଟେ ଝିଅ ଦରକାର ଥିଲା, ସେ ମାମୁଁଙ୍କ ମାଧ୍ୟମରେ ମୁଁ ଏଠିକି ଆସିଛି। ସେ ତ ମାମୁଁ ଆଉ ନାହାନ୍ତି, ସେ ଦେହତ୍ୟାଗ କରିସାରିଲେଣି, ସେ ଏବେ ସ୍ୱର୍ଗରେ। ସେ ମାମୁଁଙ୍କ ପାଇଁ ମୁଁ ଆଜି ଗୋଟେ ଭଲ ଅଭିନେତ୍ରୀ ହେଇପାରିଛି, ସେଥିପାଇଁ ସେ ମାମୁଁଙ୍କୁ ମୁଁ ଆଗ ପ୍ରଣାମ ଜଣାଉଛି।
ମ୍ୟାଡ଼ାମ୍, ଆପଣଙ୍କ ଜୀବନସାଥୀ ଯାତ୍ରା ଭିତରେ ନା ଯାତ୍ରା ବାହାରେ?
ଯାତ୍ରା ଭିତରେ।
ସେ ସାର୍ କ'ଣ କରନ୍ତି?
ସେ ଥିଲେ ଯାତ୍ରାରେ, ଏବେ ଯାତ୍ରାରେ ନାହାନ୍ତି, ଆଉ ଘରେ ରହୁଛନ୍ତି। ଆଉ
ଆପଣଙ୍କର ମାନେ ଜୀବନସାଥୀ କୋଉ ପାର୍ଟିରେ ପାଇଲେ ଆପଣ?
ସେ ଗୌରୀ ପାର୍ଟିରେ ଆଜ୍ଞା।
ସେଇଠି ଲଭ୍ ହେଲା, ସେଇଠି ମ୍ୟାରେଜ୍ ହେଲା?
ଆଜ୍ଞା।
ଲଭ୍ଟା ଆପଣଙ୍କ ତରଫରୁ ଥିଲା ନା ସାର୍ଙ୍କ ତରଫରୁ?
ତାଙ୍କ ତରଫରୁ।
ଆପଣ ହଁ କଲେ?
ହଁ, ମୁଁ ହଁ କଲି, ତାପରେ ଘରେ ସମସ୍ତେ ରାଜି ହେଲେ। ମୋର ଗୋଟେ ପୁଅ।
ଆପଣଙ୍କ ପୁଅ କ'ଣ ଏଇ ଲାଇନ୍ରେ ଆସିବେ?
ନା ନା, ତାର ଟିକେ ବି କଳା ନାହିଁ।
ତାକୁ ଘରେ ପକେଇ ରଖିଛୁ କାହିଁକି? ତୁ ବୁଝୁନୁ ବୋଉ, ଶାରୀରିକ ଟଙ୍କାରେ ସବୁ ତ କିଛି ହେଇଯିବନି, ହାତରେ କିଛି ନବା ପାଇଁ ପଡିବ। ସେ।
ହବନି। ତୁ ଯା ବୋଉ, ମୁଁ ଗାଡି ଡାକି ଦେଇଛି, ଗାଡି ଆସି ସାଙ୍ଗେ ସାଙ୍ଗେ ପହଞ୍ଚିବ। ତୁ ଗଲୁ, ଜିନିଷ ପତ୍ର ସବୁ ସଜାଡ଼ି ଦବୁ।
ହଉ, ମୁଁ ଯାଉଛି ସଜାଡ଼ି ଦେବି। ହେଲେ ତୁ ଟଙ୍କା ଆୟତ୍ତି କରି ରଖିଛୁ?
ହଁ ବୋଉ, ମୋ ସବୁ ଟଙ୍କା ମୋ ପାଖରେ ଅଛି। ମୋ ଝିଅର ଏମିତି ଅବସ୍ଥା, ମୁଁ କଣ ଟଙ୍କା ଖର୍ଚ୍ଚ କରିଦେବି? ତୁ ଗଲୁ ବୋଉ, ଗାଡି ଏବେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ।
ହଉ, ମୁଁ ଯାଉଛି, ଶୀଘ୍ର ସଜାଡ଼ି ଦେବି।
ଏଇ ସମୟରେ ବାପା ବି ଘରୁ କୁଆଡେ ବାହାରି ଯାଇଛନ୍ତି। ମେଡିକାଲ ହଜାରେ ବରାଦ, ହଜାରେ ରିପୋର୍ଟ, ମୁଁ କଣ ଏକା ଏସବୁ ପାରିବି? ଏମିତି ଦୁର୍ଯୋଗ ଯେ ଜୀବନ ସବୁ ରୋଗରୁ ହୋଇଗଲା ପରେ ଏ ଛୁଆଟାର ଅବସ୍ଥା ଏମିତି। ମୋ ମାନିକୁ ଛାଡ଼ିଦେଲେ ମୋ ଆଗକୁ ପଛକୁ କେହି ବି ନାହିଁ। ନାଇଁ, ମତେ ଯେମିତି ହେଲେ ମାନିକୁ ଭଲ କରି ଘରକୁ ଆଣିବାକୁ ପଡ଼ିବ।
ଦରକାର।